ମରାମରି କାମୁଡା କାମୁଡି ହେବେନି, ବାଣ୍ଟି କୁଟି ନେବେ ସମସ୍ତେ। ଆଜ୍ଞା, ରାତି ଯେତିକି ଯେତିକି ଗଡୁଛି, ରାତି ଯେତିକି ଯେତିକି ଗଡୁଛି, ପିଲାଙ୍କ ଭିତରେ ଜୋଶ ସେତିକି ସେତିକି ବଢୁଛି। ରାତି ଯେତିକି ଯେତିକି ଗଡୁଛି, ପିଲାଙ୍କ ଭିତରେ ଜୋଶ ସେତିକି ସେତିକି ବଢୁଛି। ଲାଗୁଛି ବୋଧେ ଏ ଟାଟୋ ବାଲାଙ୍କୁ ପକ୍ଷାଘାତ ହେଇଯାଇଛି, କାହିଁ ତ ତାଳି ଶୁଭୁନାହିଁ, ତାଙ୍କ ହାତ ବୋଧେ ଖଣ୍ଡିଆ ଖାବରା ହେଇ ପଡୁଛି। ଆହା, ତାଳି ମାରିଦେଲ କି ସୁନ୍ଦର ଲାଗିଲା, ଆହା, ତାଳି ମାରିଦେଲା କି ସୁନ୍ଦର ଲାଗିଲା, ଆହା। ଭାଇ, ଚିକେନ ଖାଇଥିଲ, ଭାତ ଖାଇଥିଲ, ପିଇଥିଲ ବିସ୍କୁଟ ସାଙ୍ଗରେ ଚାହା, ପିଇଥିଲ ବିସ୍କୁଟ ସାଙ୍ଗରେ ଚାହା, ଏମିତି ତାଳି ମାରୁଥବ, ନହେଲେ ମୁଁ ଜାଣିବି ତମ ହାତରେ ହେଇଯାଇଛି ଘା। ଆଚ୍ଛା ଶୁଣନ୍ତୁ, ବର୍ତ୍ତମାନ ପାଇଁ ଆକର୍ଷଣ ବିଷୟବସ୍ତୁ ଲାଇଫ ସ୍କିଲ୍, ଯୋଉଟା ଆମର ଦୁଇଟା ଟପିକ ଥିଲା। ଗୋଟେ ହେଲା ବାଲ୍ୟ ବିବାହ, ଦ୍ୱିତୀୟ ହେଲା ପୁଅ ଝିଅ ଅସମାନତା। ସମୟ ଥିଲା 6 ମିନିଟ, ତା ଉପରେ 2 ଦିନରେ ପ୍ରସ୍ତୁତ କରିଛୁ, ତ୍ରୁଟି ଥିଲେ କ୍ଷମା କରିବେ। ଗୋଟିଏ ମୁଦ୍ରାର ନାରୀ ଓ ପୁରୁଷ ଦୁଇଟି ପାର୍ଶ୍ୱ। ପୁରୁଷ ଓ ନାରୀକୁ ସ୍ୱୀକୃତି ଓ ଆଦୃତି ଦେବା ପରେ ଏ ସମାଜ ଛଳନାର ପିଟୁଛି ଡିଣ୍ଡିମ। କେତେ ଦିନ ଆଉ ନାରୀ ଅବଳା ହେଇ ରହିବ? କେତେ ଦିନ ଦୁର୍ବଳ ହବ? ଏ ପ୍ରଶ୍ନ ଆଉ କେତେ ଦିନ? ସତରେ କଣ ଆମ ସମାଜ ବଦଳିବନି? ଚାଲନ୍ତୁ ନା ଦେଖିନବା ଏଇ ପୁଅ ଝିଅ ଅସମାନତା ଉପରେ ଆମର ନାଟକ, ଯାହାର ନାଁ ବଣ ମଲ୍ଲୀର ବାସ। ରଚନା, ଚିତ୍ରନାଟ୍ୟ, ନିର୍ଦ୍ଦେଶନା ନୀଳିମା ସାହୁ, ବ୍ୟବସ୍ଥାପନା ସୌଦାମିନୀ ବେହେରା ଓ ବସନ୍ତ କୁମାର ମହାନ୍ତ, ମଞ୍ଚ ରୂପ ତୃପ୍ତି ବେହେରା ଓ ଦୀପ୍ତିମୟୀ କାରିଆ। ଗୋଟେ ଜୋରଦାର ତାଳି ଦିଅନ୍ତୁ।
ଓ ଲୋ ଲୋ, ଓ ଧନ ଲୋ, ତୁ କାନ୍ଦୁଛୁ କାହିଁକି କହିଲୁ? ତୁ କାନ୍ଦନି, ତୁ କାନ୍ଦନି, ତୁ କାନ୍ଦନି, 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 ତୁ କାନ୍ଦୁଛୁ କାହିଁକି କହିଲୁ?
ମୋ ଭାଗୁନି ଆଲୋ ଗୁରୁବାରୀ, ଆଁ କଲୁ।
କଣ ପାଇଁ ଅପା?
ଆଲୋ ଆଁ କର।
କହୁନୁ।
ନେ। ହଁ। ଆଲୋ ଆଲୋ, ଏମିତି ନରମ ରସଗୋଲା ଖାଇଥିଲୁ? ଆଲୋ, ଇଏ ଆଣିଥିଲେ ବା ହାଇ ସିଆଡୁ।
ଅପା, କୋଉ ଖୁସିରେ ମିଠା ଦଉଛନ୍ତି?
ଆଲୋ, ମୋର ପୁଅଟେ ହେଇଛି, ପୁଅ, ମୋର ପୁଅ ହେଇଛି। ଆଲୋ, ତୋର କଣ ହେଲା କିଲୋ?
ଅପା, ମୋର ଝିଅଟେ ହେଇଛି।
ଆଲୋ, ତୋର ଝିଅଟେ ହେଲା? ଆଲୋ, ମୁଁ ଜାଣିଥିଲି ପୁରା ତୋର ଝିଅଟେ ହବ ବୋଲିକି। ଆଲୋ ଅଲକ୍ଷଣ, ନାଁ କଣ ଦେଲୁ?
ଅପା, ମୁଁ ମୋ ଝିଅର ନାଁ ଗୁରୁବାର ଦେଇଛି, ଗୌରୀ ଦେଇଛି।
ଆରେ ଗୁରୁଗା, ଆରେ ଗୌରୀ ଦେଇଛୁ? ଆରେ କୋଉ ଗୁଣରେ ବା?
ଅପା, ତୁମେ ତୁମ ପୁଅର ନାଁ କଣ ରଖିଛ?
ଆଲୋ, ମୋ ପୁଅର ନା, ଆଲୋ, ମୋ ପୁଅର ନା ରାକେଶ ବା, ରାକେଶ। ଆଲୋ, ମୁଁ ଜାଣିଥିଲି ତୋର ଝିଅଟେ ହବ ବୋଲିକି। ଇଲୋ, ତୋ ଶାଶୁ କିଛି କହିଲା ନାଇଁ? ତୋ ମନ ଦୁଃଖ ଥିବଟି। ଆଲୋ, ତୋ ମୁହଁରୁ ହିଁ ଜଣା ପଡୁଥିଲା ପରା ତୋର ଝିଅଟେ ହବ ବୋଲିକି।
ଅପା, ତୁମେ ସତ କହୁଛ? ମୋ ମୁହଁରେ ଜଣା ପଡୁଥିଲା ମୋର ଝିଅଟେ ହେବ ବୋଲି?
ଆଲୋ, ମୁଁ କଣ ଜାଣିନି? ପେଟ ଫୁଲିଲେ ଝିଅ, ପାଦ ଫୁଲିଲେ ପୁଅ। ଆଲୋ, ଏତିକି କଣ ଜଣା ନାହିଁ? ଆଲୋ, ତୋ ଚାଲି ପୁରା କହୁଥିଲା ତୋର ଝିଅଟେ ହବ ବୋଲିକି।
ଅପା, ତାହେଲେ କହିଲ, ମୁଁ କେମିତି ଜାଣିଲି ମୋର ଗୋଟେ ପୁଅଟେ ହବ?
ଆଲୋ, ଆଉ କଣ ଚାଲିବୁ? ଏଇ ଗୋଟାକୁ ସମ୍ଭାଳ, ଏମିତି ଯୌତୁକ ଦବୁ ଯେ ଦେହରେ ଲୁଗା ଖଣ୍ଡେ ବି ରହିବନି।
ଅପା, ତୁମେ ଏ କଣ କରୁଛ? କନ୍ୟା ପରା ରତ୍ନ।
ଆଲୋ, ରତ୍ନ ଯଦି ସୁନା ରୂପା ଖାଲି ଫୋପାଡ଼ି ଦଉନୁ।
ଅପା, ଦେଖିବ, ମୋ ଝିଅ ପଢିବ, ପଢିବ,
ଆଉ ଶେଷରେ ଗୋଟେ ଟୋକା ସହିତ ଛୁ ହେଇଯିବ।
ଅପା, ତୁମେ ଏମିତି କଥା କୁହନି। ମୁଁ ମୋ ଝିଅକୁ ବଡ କରିବି ଆଉ ପାଠ ପଢି ସେ ଗୋଟେ ବଡ ମଣିଷ ହବ।
ଇଲୋ ନା ଲୋ, 60 ମଣ ଘିଅ ହବ, ରାଧା ନାଚିବ।
ହେ ପ୍ରଭୁ, ଏ ନାରୀ ଜାତି ପ୍ରତି ନିର୍ଯାତନା ଦିଆଯାଉଛି କାହିଁକି? ମତେ ସାହା ହୁଅ ପ୍ରଭୁ। ମୁଁ ମୋ ଝିଅକୁ ପାଠ ପଢିବି ଆଉ ଦିନେ ଦିନେ ସମସ୍ତଙ୍କୁ ଦେଖିଦେବି ମୋ ଝିଅ ବି ବଡ ଉଚ୍ଚ ପଦବୀରେ ସ୍ଥାନ ପାଇବ। ତୁ କାନ୍ଦନି ମା, ତୋ ମା ଅଛି। ତୁ କାନ୍ଦନି, ତୋ ମା ଅଛି।
ଦେଖନ୍ତୁ ନା, ୟା ଭିତରେ ବିତି ଯାଇଛି 13ଟି ବର୍ଷ। ଗୌରୀ ଆଉ ରାକେଶ ବି କାଫି ବଡ଼ ହୋଇଗଲେଣି। ସମାଜ ବି ବଦଳି ଯାଇଛି ଆଉ ସେମାନେ ପ୍ରବେଶ କରିଛନ୍ତି କୈଶୋରରେ, ସ୍କୁଲ ବି ଗଲେଣି। ଚାଲନ୍ତୁ ନା ଦେଖିନବା ତାପରେ।
ଦିଦି, କର ଦିଦି, ଟିକେ ଭିଡିଓଟା କରିଥିବେ ଦେବେ, ଫୋନ ଚାର୍ଜ ସରିଗଲା।
ରାକେଶ, ଇଏ କଣ ରାକେଶ?
କଣ ତୁ ପଢି ପାରୁନୁ ନା ଦେଖି ପାରୁନୁ ନା ଜାଣିପାରୁନୁ?
ତୁ ମତେ ଅଭଦ୍ର ଭାଷାରେ ଲେଖିକି ଦେଇଛୁ। ରହ, ଦିଦି ଆସନ୍ତୁ, ମୁଁ କହିଦେବି, ତତେ ବହୁତ ମାରିବେ।
ଦିଦି ମତେ ମାରିବେ? ସେ ଆମ ଗାଁ ବାଟ ଦେଇକରି ଯାଉଛନ୍ତି, ଦେବୀ ଚକା ପଞ୍ଚର କରିଦେବି ଯେ 5 ଦିନ ଯାଏ ସ୍କୁଲକୁ ଆଉ ମାଡି ପାରିବେନି। ତୁ ମତେ ଚିହ୍ନିଛୁ ନା ତୁ ମତେ ଜାଣିଛୁ? ମୋ ନାଁ ରାକେଶ, କାଟିଦେବି କେଶ।
ତୋର ତ ବହୁତ ସାହସ, ଦିଦିଙ୍କ ବିଷୟରେ ତୁ ଏମିତି କହୁଛୁ। ରହ, ଦିଦି ଆସନ୍ତୁ, କହିଦେବି। ତା ସହିତ ଘରକୁ ଗଲେ ତୋ ମାକୁ ବି କହିଦେବି।
ମୋ ମାକୁ କହିବୁ? ଯାଉନୁ, ମୋ ମାକୁ କହିଦେବୁ। ମୁଁ ମୋ ମାଙ୍କର ଏକମାତ୍ର ଅଲି ଅଳି ଗେହ୍ଲା ପୁଅ। ଦେଖିବୁ, ଦେଖିବୁ, ଦେଖେ ଦେଖେ, ମୋ ମା ମୋ ପାଇଁ 500 ଟଙ୍କା ଦେଇ ବେଲ୍ଟ ଆଣି ଦେଇଛନ୍ତି। ପୁଣି ମୋ ପାଇଁ ଦି ଦିଟା, ମୋ ପାଇଁ ଦି ଦିଟା। ଏଇ ମୋବାଇଲରେ ଫ୍ରି ଫାୟାର ଆଉ ପବଜି ଖେଳିବି, ଆଉ ଏଇଟାରେ ରାତି ପାଇଁ ରାତି। ତୋର ଅଛି? ତୋର ନାହିଁ। ଏଇ ଯୋଉ ଗଲା ମକରରେ ମୋ ପାଇଁ ନୂଆ ଡ୍ରେସ ହେଇଥିଲା, ତୋ ପାଇଁ ହେଇଥିଲା ନା? ତୁ ଖାଲି ଘରେ ରହି କରି ଚୁଲି ଫୁଙ୍କିବୁ, ଫୁଙ୍କିବୁ, ଫୁଙ୍କିବୁ।
ଗୁଡ ମର୍ଣ୍ଣିଂ ପିଲାମାନେ।
ଗୁଡ ମର୍ଣ୍ଣିଂ ଦିଦି।
ଇଲୋ ଗୌରୀ, ତୁ କାହିଁକି କାନ୍ଦୁଛୁ? ଦିଦି, ରାକେଶ ମତେ ଅଭଦ୍ର ଭାଷା ଲେଖିକି ଦିଦି ଫୋପାଡୁଛି। ଏସବୁ କଣ ହଉଛି ରାକେଶ?
ଦିଦି, ମୁଁ କଣ ଗୋଟେ ଲେଖିଦେଲି, ସେ ସେତେବେଳୁ ଏମିତି କାନ୍ଦୁଛି ଯେ ମୁଁ ଜୀବନରେ ଏକ କରିନଥିବି।
ରାକେଶ, ଦିଦି, ସେ ମତେ ପୁଣି କହୁଛି ତୁ ଖାଲି ଫୁଙ୍କିବୁ ବୋଲି କହୁଛି ଦିଦି।
ସେ
କଣ ଫୁଙ୍କିବ? ତୁ କେମିତି ଜାଣିଲୁ ସେ ଫୁଙ୍କିବ?
ମୋ ମା ଫୁଙ୍କୁଥିଲେ ଚୁଲି, ଏବେ ମୋ ଭଉଣୀ ବି ଚୁଲି ଫୁଙ୍କୁଛନ୍ତି। ଇଏ ଆଉ କଣ ଚୁଲି ଫୁଙ୍କିବନି?
ରାକେଶ, ତୁ କଣ ଜାଣିଛୁ? ନାରୀ ଜନନୀ, ଜାୟା, ଭଗିନୀ। ନାରୀ ପ୍ରେମରେ ପତ୍ନୀ, ସ୍ନେହରେ ଭଗ୍ନୀ, ରାଗରେ ରୁଦ୍ରା, କୋପରେ ଚଣ୍ଡୀ, ସେବାରେ ସେବତୀ। ନାରୀ ସହନଶୀଳତାରେ ପୁଣି ଧରିତ୍ରୀ। ଏ ଭଞ୍ଜ ମାଟିର ଝିଅ ଦ୍ରୌପଦୀ ମୁର୍ମୁ, ଉତ୍କଳର ଗର୍ବ ଗୌରବ, ଯିଏକି ଆଜି ରାଷ୍ଟ୍ରର ପ୍ରଥମ ନାଗରିକ। ଆଉ ତୁ ନାରୀକୁ କଟାକ୍ଷ କରୁଛୁ? ବାସ୍। ଆରେ, 3ଟା ବାଜିଲାଣି। ପିଲାମାନେ, ଏବେ ସମୟ ହେଇଯାଇଛି। ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆମେ ଏବେ ରାଷ୍ଟ୍ରପତିଙ୍କ ଅଭିଭାଷଣ ଟିଭିରେ ଦେଖିବା। ଚାଲ ପିଲାମାନେ। ଆଜ୍ଞା ଦିଦି। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଆଜି ଶିଶୁ ଦିବସ ପରିଲକ୍ଷିତ। ଶିଶୁ ଦିବସ ତୁମ ଗହଣରେ ମତେ ଖୁସି ଲାଗୁଛି। ସ୍ୱାସ୍ଥ୍ୟ, ଶିକ୍ଷା, କ୍ରୀଡ଼ା ଆଦି ପ୍ରତ୍ୟେକ କ୍ଷେତ୍ରରେ ତୁମେମାନେ ଉତ୍ତରୋତ୍ତର ଉନ୍ନତି ମୋର ଏକାନ୍ତ କାମ୍ୟ। ତୁମର ଭବିଷ୍ୟତ ଉଜ୍ଜଳମୟ ହେଉ, ଏହା ହିଁ ମୁଁ ମୋ ଜଗନ୍ନାଥଙ୍କ ଠାକୁରଙ୍କ ପାଦ ତଳେ ପ୍ରାର୍ଥନା କରୁଛି। ନମସ୍କାର।
ଏଇଠି ଅଛନ୍ତି ଆମ ପାଖରେ ନମିତା ଆଉ ବିମଳା।
ପିଲାମାନେ, ତୁମେମାନେ ଏଥିରୁ କଣ ଶିକ୍ଷା ପାଇଲ?
ବିମଳା ଅଛନ୍ତି ଆଉ କର ଦିଦି ମୁଁ ଅଛନ୍ତି। ଆପଣ ଆସନ୍ତୁ ଏଇ ବାଁ।
ଦିଦି, ମୁଁ ଏଥିରୁ ଶିକ୍ଷା ପାଇଲି କି ଯେ ମୁଁ ବି ଦ୍ରୌପଦୀ ମୁର୍ମୁଙ୍କ ଭଳି ଉଚ୍ଚ ଶିଖରରେ ପହଞ୍ଚିବି। ତାହା ସହିତ ଏହା ମୁଁ ସମସ୍ତଙ୍କୁ କହିଦେବି ଯେ ନାରୀ କେବେ ଦୁର୍ବଳ ନୁହେଁ କି ଅବହେଳିତ ନୁହେଁ, ସେ ହେଉଛି ବୀରଙ୍ଗନା। ସାବାସ ଗୌରୀ, ତୋ ଉପରେ ମୋର ଭରସା ଅଛି ଯେ ତୁ ଦିନେ ଫୁଟିବୁ, ବାସିବୁ ଆଉ ତୋ ବାସ ଏ ବଣରେ ଯାଇ ଦେଶରେ ବାସିବ। ପିଲାମାନେ, ତେବେ ତାହେଲେ ମୁଁ ଏବେ ଯାଉଛି। ବର୍ଷା, ବର୍ଷା, ବର୍ଷା ତୋର ଅଛି।
ସମୟ ଚକରେ ସଂସାର ରଥ ପଥ ଚାଲିବାକୁ ଅନେକ ବାକି ଅଛି। ଗୌରୀ ଆଉ ରାକେଶଙ୍କର ଯଥେଷ୍ଟ ଦକ୍ଷତା ଆସିଗଲାଣି ସମାଜରେ ଚାଲିବାକୁ। ରେବ ନାନୀ ବି ଗୁରୁବାରୀ ନାନୀ ବି ବାଳ ପାଚିଗଲାଣି, ବୟସ ପରିଣତ ବୟସରେ ସେମାନେ ପ୍ରବେଶ କଲେଣି। କାହାଣୀ ଏଇ ଚରିତ୍ରକୁ ନେଇ ଗତିଶୀଳ। ଚାଲନ୍ତୁ ଦେଖିବା ତାପରେ।
ମା, ଏ ମା, ଆରେ କଣ ହେଲା ବା, ଏତେ ବଡ ପାଟି କିଆଁ କରୁଛୁ? ମୋର ପଇସା ଦରକାର। ପଇସା? ଆଲୋ, ପଇସା ମୁଁ କୋଉଠୁ ଆଣିବି? ପଇସା କଣ ଗଛରେ ଫଳିଛି ମୁଁ ତୋତେ ତୋଳିକି ଦେବି? କୋଉଠୁ ମାନେ ତୁ ପୁରା ଭତ୍ତା ପାଉଛୁ। ଭତ୍ତା? ଆଲୋ, ଭତ୍ତା ମୋ ପାଖରେ ନାହିଁ ବା, ମୁଁ ଭତ୍ତା ପାଇନି। ମୋର ଯେମିତି ମୋର ପଇସା ଦରକାର ମାନେ ଦରକାର। ତୁ ମତେ କହିଲେ ମୁଁ ତୋତେ କୋଉଠୁ ଦେବି କହ, ମୁଁ ତୋତେ କୋଉଠୁ ଦେବି କହ ମତେ ଆଗେ। ମୁଁ ଯାଉଛି, ତୋ ଟ୍ରଙ୍କରୁ ଯେତିକି ପଇସା ଥିବ ସବୁ ନେଇକରି ଯାଉଛି। ଆଲୋ ଆଲୋ, ଏ ପଡା ମୁହାଁ ମୋ ଟ୍ରଙ୍କ ଭାଙ୍ଗିଦବ ଆଉ। ଆରେ ଆରେ, ଦେ ନା, ଦେ ଦେ। ଆରେ ଆରେ ଆରେ,
ମତେ ମନା କରୁଛୁ, ପଇସା ନାହିଁ, ପଇସା।
ମାରିଦେଲା, ମାରି ପକେଇଲା। ମା, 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 କୋଉଠି ଅଛୁ? ଆ ମା, ମା।
ହ୍ୟାଲୋ, ଏତେ ଜୋର ପାଟିଟା କାଇଁ କରିଛୁ କହିଲୁ?
ମା।
ଇଲୋ ଇଲୋ।
ମା, ତୁ ଜାଣିଛୁ ମୁଁ ଡକ୍ଟର ହେଇଯାଇଛି ମା।
ମୋର ତୋ ଉପରେ ପୁରା ଭରସା ଥିଲା। ମୁଁ ଜାଣିଥିଲି ଭଗବାନ ଦିନେ ଦିନେ ଆମ ଉପରେ ଦୟା କରିବେ। ତୁ ଭଗବାନଙ୍କ ଦୟାରୁ ଚାକିରିଟା ପାଇଲୁ। ର ର ଥା, ମୁଁ ଟିକେ ଆସୁଛି। ନେ ଝିଅ, ଟିକେ ପାଟିରେ ଟିକେ ମିଠା କରିଦେ ନେ। ଇଲୋ ଚାଲେ, ତୋର ସେ ରେବ ଅପା, ତୋର ସେ ରେବ ମାଉସୀ ପାଖକୁ ଯିବା, ଚାଲେ।
ହଁ ମା।
ଇଲୋ ଅପା।
ମାଉସୀ, ମାଉସୀ, ଉଠ। ମାଉସୀ, କଣ ହେଇଛି ମାଉସୀ?
ମାରି ପକେଇଲା ଲୋ।
ମାଉସୀ, ତମର କଣ ହେଇଛି ମାଉସୀ?
ଆଲୋ, ମୁଁ ତତେ କଣ କହିବି ଲୋ ଝୁଅ।
ଅପା, ଟିକେ ଆଗ କଲୁ।
ଆଲୋ, କଣ ପାଇଁ?
ଆ କରୁନ।
ଆଲୋ, ଏତେ ବଡ ମିଠା କାଇଁ ଦଉଛୁ? କୋଉ ଖୁସିରେ ବା?
ଆଲୋ ଅପା, ତୁ କଣ ଜାଣୁ, ମୋ ଝିଅ ଗୌରୀ ପରା ଚାକିରିଟେ କଲାଣି।
ଇଲୋ, ସତେ କି? ଇଲୋ ଝିଅ, ତୋର ଭଗବାନ ତୋର ମଙ୍ଗଳ କରନ୍ତୁ ଲୋ ମା।
ଆଲୋ ଅପା, ତୁ ଏଇଠି ଦରମରା ହେଇକି କାଇଁ ପଡିଥିଲୁ ବା?
ଆଲୋ, ମୁଁ ତତେ କଣ କହିବି ଲୋ ଗୁରୁବାରୀ, ସେ ରାକେଶ ପରା ମତେ ଏମିତି ଦରମରା କରିଦେଇ ଯାଇଛି।
ସତେ ନା କଣ ଅପା?
ଆଉ କଣ କହିବି କହିଲୁ?
ଅପା, ତୁ ତୋର ଘରେ ଥା, ମୁଁ ଟିକେ ଯାଉଛି ସାହି ପଡିଶାକୁ ଟିକେ ମିଠା ବାଣ୍ଟିବି। ମୋ ଝିଅ ପରା ଚାକିରି କଲାଣି।
ହଉ।
ଚାଲେ ଝିଅ, ଚାଲେ। ହଁ ମା। ମା।
ଆରେ, ପୁଣି କଣ ହେଲା ବା? ଏଡେ ବଡ ପାଟି କିଆଁ କରୁଛୁ?
ସବୁ ସରିଗଲା ମା, ପଇସା ସରିଗଲା।
ପଇସା ସରିଗଲା? ଆରେ, ମୁଁ କଣ କରିବି? ତୋର ପଇସା ସରିଗଲା ଯଦି?
ତୁ କଣ କରିବୁ ମାନେ? ତୁ କଣ କରିବୁ ମାନେ? ମାନେ ତୁ କଣ କରିବୁ?
ମୁଁ ତତେ ପଇସା ଦେବିନି।
ଜୀବନଠୁ ମାରିଦେବି।
ଆରେ, ମୁଁ ତତେ ପଇସା ଦେବିନି। ତୁ ତତେ ଯେତେ ଯାହା କଲେ ମୁଁ ତତେ ଆଜି ପଇସା ଦେବିନି।
ତୁ ମତେ ଦେବୁନୁ? ଦବୁନି ତୁ ମତେ ପଇସା? ମାରିଦେବି ତତେ, ମାରିଦେବି ତତେ।
ଉଠ ମା, ଉଠ ମାଉସୀ। ତତେ ଟିକେ ଲାଜ ଲାଗୁନି? ଯୋଉମାନେ 10 ଦିନ ଧରି ଗର୍ଭରେ ରଖି ଜନ୍ମ ଦେଇଛି, ତୁ ତା ଉପରେ ହାତ ଉଠାଉଛୁ? ରହ, ମୁଁ ଏବେ ପୋଲିସ ଷ୍ଟେସନକୁ କଲ୍ କରୁଛି।
ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର।
ହ୍ୟାଲୋ, ପୋଲିସ ଷ୍ଟେସନ ସାର୍, ଏଠି ଗୋଟେ ଅକର୍ମଣୀୟ ପୁଅ ତା ମାକୁ ମଦ ପିଇ ହାତ ଉଠାଉଛି ସାର୍। ଜଲ୍ଦି ଆସନ୍ତୁ ଏଠି ସାର୍, ଜଲ୍ଦି।
ପ୍ରଭୁ, ମୁଁ କଣ କରିବି? ମତେ ଏଇ ଦିନ ଦେଖିବାର ଥିଲା।
ମାଉସୀ, ତମେ ଚିନ୍ତା କରନି ମାଉସୀ, ସବୁ ଠିକ ହେଇଯିବ।
ଦେଖିବା ଆଗରୁ ମରିଗଲିନି କାହିଁକି? କାଇଁ କାଇଁ ସେ ଅକର୍ମଣୀୟ ପୁଅ କାଇଁ?
ସାର୍, ଏଇ ସେ ଅକର୍ମଣୀୟ ପୁଅ, ଯିଏକି ତା ମାକୁ ହାତ ଉଠାଉଛି ସାର୍।
ତୁ ସେ ଅକର୍ମଣୀୟ ପୁଅ, ଉଠ ଉଠ। ସାର୍, ଆପଣଙ୍କ ପାଖରେ ବୋତଲ ଅଛି ତ? ସାର୍, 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 ସାର୍।
ଆଲୋ ମା ଗୌରୀ, ତୁ ଆଜି ମୋର ଜୀବନ ବଞ୍ଚେଇ ଦେଲୁ ଲୋ ଝିଅ। ତୁ ତା ଝିଅ ନୁହେଁ ଲୋ, ମୋ ଝିଅ ନୁହେଁ ଲୋ, ତୁ ଏ ସାରା ଦେଶର ଝିଅ। ତୁ ଏ ଦେଶ ପାଇଁ କେତେ କଣ କରିବୁ ଲୋ ମା। ତୁ ଏ ଦେଶ ଗର୍ବ ଆଉ ଗୌରବ।
ମଣି ଗୋ ଆମ।